ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉପରେ କୁଇଜ୍ ପାର୍ଟ 2। ପ୍ରଶ୍ନ ନମ୍ବର 1 ହେଲା, ସାହିତ୍ୟର ସୃଷ୍ଟିକର୍ତ୍ତା କିଏ? ଲୋକ ସମାଜ। ସାହିତ୍ୟ କାହାକୁ କୁହାଯାଏ? ସମାଜରେ ହିତ ସାଧନ କରୁଥିବା କଥାଗୁଡ଼ିକର ଲେଖା ରୂପକୁ। ପ୍ରଶ୍ନ ନମ୍ବର 3 ହେଲା, ଓଡ଼ିଆ ସାହିତ୍ୟ କେବେ ସୃଷ୍ଟି ହେଲା? ପଞ୍ଚଦଶ ଶତାବ୍ଦୀରୁ। 4 ନମ୍ବର ପ୍ରଶ୍ନ ହେଲା, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଶ୍ନ ନମ୍ବର 5 ହେଲା, କେବେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କଲା? 1936 ମସିହା ଏପ୍ରିଲ 1 ତାରିଖ। 6 ନମ୍ବର ପ୍ରଶ୍ନ ହେଲା, ପୂର୍ବେ ସଂସ୍କୃତ ଭାଷା କେଉଁମାନଙ୍କର କଥିତ ଓ ଲିଖିତ ଭାଷା ଥିଲା? ଶିଷ୍ଟମାନଙ୍କର। କେବେଠୁ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ହେଲା? 1880 ମସିହା। 8 ନମ୍ବର ପ୍ରଶ୍ନ ହେଲା, ବର୍ଗୀୟ ବର୍ଣ୍ଣ ଓ ଅବର୍ଗୀୟ ବର୍ଣ୍ଣ ସଂଖ୍ୟା କେତେ? ବର୍ଗୀୟ ବର୍ଣ୍ଣ 25ଟି ଓ ଅବର୍ଗୀୟ ବର୍ଣ୍ଣ 14ଟି। 9 ନମ୍ବର ପ୍ରଶ୍ନ ହେଲା, ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ସ୍ୱରବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଲା ହ୍ରସ୍ୱ ସ୍ୱର ଓ ଅନ୍ୟଟି ଦୀର୍ଘ ସ୍ୱର। 10 ନମ୍ବର ପ୍ରଶ୍ନ ହେଲା, ଆମ ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ପ୍ରଥମ ମାସର ନାମ କ'ଣ? ଚୈତ୍ର ମାସ। ଓଡ଼ିଶାର ଜାତୀୟ ନୃତ୍ୟର ନାମ କ'ଣ? ଓଡ଼ିଶୀ ନୃତ୍ୟ। 12 ନମ୍ବର ପ୍ରଶ୍ନ ହେଲା, ପଞ୍ଚଦଶ ଶତାବ୍ଦୀର ଶ୍ରେଷ୍ଠ କବି କିଏ ଥିଲେ? ସାରଳା ଦାସ। 13 ନମ୍ବର ପ୍ରଶ୍ନ ହେଲା, ଓଡ଼ିଆ ସାହିତ୍ୟର କେଉଁ ସମୟକୁ ପ୍ରଗତି ଯୁଗ କୁହାଯାଏ? 1936 ମସିହାରୁ 1946 ମସିହା ପର୍ଯ୍ୟନ୍ତ। 14 ନମ୍ବର ପ୍ରଶ୍ନ ହେଲା, କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ ଓଡ଼ିଶାର ପ୍ରଥମ ମହିଳା କିଏ? ବୀଣାପାଣି ମହାନ୍ତି। 15 ନମ୍ବର ପ୍ରଶ୍ନ ହେଲା, ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସ କେଉଁ ନାମରେ ଖ୍ୟାତ? ପଞ୍ଚସଖା ନାମରେ ଖ୍ୟାତ। 16 ନମ୍ବର ପ୍ରଶ୍ନ ହେଲା, ଉତ୍କଳ ସମ୍ମିଳନୀ କେବେ ଓ କେଉଁଠାରେ ଆରମ୍ଭ ହୋଇଥିଲା? 1903 ମସିହା କଟକଠାରେ ଆରମ୍ଭ ହୋଇଥିଲା। 17 ନମ୍ବର ପ୍ରଶ୍ନ, ବୈଦେହୀଶ ବିଳାସ କିଏ ଲେଖିଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। 18 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ପୁରପଲ୍ଲୀରେ କାହାକୁ ଅଷ୍ଟମୀ ବନ୍ଧୁ ବୋଲି କୁହାଯାଏ? ମାମୁଁଙ୍କୁ ଅଷ୍ଟମୀ ବନ୍ଧୁ ବୋଲି କୁହାଯାଏ। 19 ନମ୍ବର ପ୍ରଶ୍ନ, ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଢେଙ୍କାନାଳରେ ଅବସ୍ଥିତ କପିଳାସକୁ ଓଡ଼ିଶାର କୈଳାସ ବୋଲି କୁହାଯାଏ। 20 ନମ୍ବର ପ୍ରଶ୍ନ ହେଲା, ଉତ୍କଳ ବିଶ୍ୱବିଦ୍ୟାଳୟ କେଉଁ ମସିହାରେ ହୋଇଥିଲା? 1934 ମସିହାରେ। 21 ନମ୍ବର ପ୍ରଶ୍ନ ହେଲା, କେଉଁ ଭାଷା ହେଉଛି ପୃଥିବୀର ପ୍ରାଚୀନତମ କଥିତ ଓ ଲିଖିତ ଭାଷାର ନିଦର୍ଶନ? ସଂସ୍କୃତ ଭାଷା। 22 ନମ୍ବର ପ୍ରଶ୍ନ ହେଉଛି, ଗଣେଶ ଗୁମ୍ଫା ଓଡ଼ିଶାର କେଉଁଠାରେ ଅବସ୍ଥିତ? ଉଦୟଗିରିଠାରେ ଅବସ୍ଥିତ। ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching.